ଦେଶରେ କରୋନାରେ ବଡ଼ ଲମ୍ଫ, ପୁଣି 10,000 ପାର କଲା କୋଭିଡ କେସ୍। ଗତ 24 ଘଣ୍ଟାରେ 13,154 ସଂକ୍ରମିତ, 961 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏପଟେ ମୁମ୍ବାଇରେ ଆଜିଠୁ 7 ତାରିଖ ଯାଏଁ 144 ଧାରା। ବିଶ୍ୱରେ ବଢୁଛି କୋଭିଡ ମୃତ୍ୟୁ ସଂଖ୍ୟା। ଡିସେମ୍ବର 20ରୁ 26 ମଧ୍ୟରେ 45,000 ରୋଗୀଙ୍କ ମୃତ୍ୟୁ। କେବଳ ୟୁରୋପରେ 53%। WHO ଚେତାବନୀ, ଆଗାମୀ ସପ୍ତାହରେ ଆହୁରି ବଢ଼ିବ। ବଦଳିବନି ସ୍କୁଲ ଖୋଲିବା ନିଷ୍ପତ୍ତି। ଜାନୁଆରୀ 3ରୁ କ୍ଲାସରୁମ୍ ପାଠପଢ଼ା, ସ୍ପଷ୍ଟ କଲା ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିବା ପୂର୍ବରୁ ବିଶୋଧନ ହେବ କ୍ୟାମ୍ପସ, କ୍ଲାସରୁମ୍, ଡେସ୍କ। ନିଷ୍ପତ୍ତି ବଦଳିପାରେ ବୋଲି କହିଥିଲେ ଡିଏମ୍ଇଟି। ଭିଜିଲାନ୍ସ ଜାଲରେ ଜେଇ। ବ୍ରହ୍ମପୁର R&B ଡିଭିଜନର କନିଷ୍ଠ କିରାଣୀ ଏଲ୍ କାମରାଜୁ ଦାସଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ରେଡ୍। ଏବଂ ରୋମାଞ୍ଚକର ସ୍ଥିତିରେ ସେଞ୍ଚୁରିଆନ୍ ଟେଷ୍ଟ, ସାଉଥ ଆଫ୍ରିକା ଆଗରେ 305 ରନ୍ର ଟାର୍ଗେଟ। ବିଜୟ ପାଇଁ ଭାରତକୁ ଆବଶ୍ୟକ 6 ୱିକେଟ୍। ଡିନ୍ ଏଲଗାରଙ୍କ ଅର୍ଦ୍ଧଶତକୀୟ ଇନିଂସ।